Now I request our Honorable Minister to declare the result open.
ଆସନ୍ତୁ, ଏଠି ଆସନ୍ତୁ। କଳ୍ପତରୁ ଆସନ୍ତୁ। କଳ୍ପତରୁ ଜଏନ୍ କରନ୍ତୁ। ଆସନ୍ତୁ, ଆସନ୍ତୁ, ପ୍ଲିଜ୍।
ଟିକେ କ୍ଲୋଜ, ସାର୍, ଟିକେ କ୍ଲୋଜ। ମ୍ୟାଡାମ, ଟିକେ କ୍ଲୋଜ। ଭାଇ, ମୋବାଇଲ।
ସାର୍, ଟିକେ ଏପଟୁ ସାର୍।
ସାର୍, ଟିକେ।
ଟିକେ ସାର୍, ଏପଟୁ ସାର୍, ଟିକେ ଆଉ। ଟିକେ ସାର୍, ଏପଟୁ।
ସାର୍, ଏପଟେ, ସାର୍, ଏପଟେ। ମୋବାଇଲ ଟିକେ ପଛକୁ କର ଭାଇ।
Okay.
Thank you.
Thank you. ଆଜି ସର୍ବପ୍ରଥମେ ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ସମସ୍ତେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଏ ଓଜେଇ 2023 ମେ 8ରୁ 15, ମେ 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଓଡ଼ିଶା ବାହାରେ ତିନିଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ର୍ୟାଙ୍କ ହୋଲ୍ଡର, ର୍ୟାଙ୍କ ପାଇଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ବିଭିନ୍ନ ପାଠ୍ୟକ୍ରମ ବି କ୍ୟାଟ୍ କୁହନ୍ତୁ, lateral entry tech diploma, lateral entry BSc, B Pharma, MBA, MCA, MSc, lateral entry pharma, M Pharma, M architecture, ଏସବୁ ଏମଟେକ୍ କୋର୍ସେସରେ ବି ମଧ୍ୟ ଏଭଳି 12 ଗୋଟି ବୈଷୟିକ ଏବଂ କାର୍ଯ୍ୟକ୍ରମରେ ପରୀକ୍ଷା ହେଇଥିଲା। ତା ଭିତରୁ ଆଜି ଆମେ ବି ଧନ୍ୟବାଦ, ଆଜି ଅଭିନନ୍ଦନ ଜଣାଇବା 23ଟି ବିଭାଗରେ ଯେଉଁମାନେ ଟପର ହେଇଛନ୍ତି, ତାଙ୍କର ନାଁକୁ ବି ଓଜେଇ ଚେୟାରମ୍ୟାନ ଟିକେ ଘୋଷଣା କରିଦେବେ।
Now I am reading out the topper list and it will be communicated to you also. ଆମର ବିଫାର୍ମରେ ସୌରଭ କୁମାର ପତି, ସେ ଟପର ହେଇଛନ୍ତି। ଏଡିଟେକ୍ ଡିପ୍ଲୋମାରେ ରଜତ ଶତ୍ରୁସନ, ଏଡିଟେକ୍ ବିଏସସିରେ ରକ୍ଷିତ ରାଜ ଗୁପ୍ତା, ଲେଟରାଲ ଫାର୍ମାସିରେ ଶୁଭଶ୍ରୀ ମହାନ୍ତି, ଏମବିଏରେ Satyajit Sahu, MCA MSc Computer Science Apurba Sundar Nayak, Integrated MBA Priyanka De, BCAT in Cinematography, Sound Recording and Sound Design Priyanka De, BCAT in Film Editing Sanchali Gupta, M.Pharm Rashmiranjan Panigrahi, M.Arch Priyanka Kedia, M Plan Rupal Ratnapriya. ସେଭଳି ଡିଫରେଣ୍ଟ ଏମଟେକ୍ କୋର୍ସରେ ସିଭିଲ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆଣ୍ଡ ଆଇଟିରେ ଦୀପକ କୁମାର ସ୍ୱାଇଁ, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ଇଞ୍ଜିନିୟରିଂରେ ଏମ୍ ଭାର୍ଗବୀ, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ଶତ୍ରୁଞ୍ଜୟ ନାୟକ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଶ୍ରୀରାମ ଦିୱାନା, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାମଲ। ଏମାନେ ହେଉଛନ୍ତି ଆମର ଏ ପରୀକ୍ଷାର ଯେଉଁମାନେ ଟପ୍ କରିଛନ୍ତି। ଏବଂ ମୁଁ ଏ ସମସ୍ତଙ୍କୁ ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ଆମ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ ଏବଂ ଓଜେଇ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଏଇରେ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ କିଛି ନାହିଁ ନା, ଆମର ସ୍ପେଶାଲିଟି ଏଇଟା, ସମସ୍ତେ ତାଙ୍କର ସିଲେକ୍ସନ ପ୍ରୋସେସରେ ରହିବେ।
32 ଜଣଙ୍କୁ ଛାଡ଼ିକି ସବୁ ଉତ୍ତୀର୍ଣ୍ଣ ହେଇଛନ୍ତି।
ଏରେ ଆମର ଓଜେଇର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କିଏ ଫେଲ୍ ହୁଅନ୍ତି ନାହିଁ। ସେ ଗୋଟେ ରାଙ୍କିଙ୍ଗ ଲିଷ୍ଟଟା ହୁଏ ତ ସମସ୍ତଙ୍କର ରାଙ୍କିଙ୍ଗ ଲିଷ୍ଟ ମିଳେ, ତାଙ୍କର କାର୍ଡ ମିଳେ। ସେ ବେସିସରେ ସେମାନେ ତାଙ୍କର ଯେକୌଣସି କଲେଜ ସିଲେକ୍ଟ କରିପାରନ୍ତି। Thank you.
Question ନାହିଁ ବୋଲି ତ ମ୍ୟାମ୍ ମନା କରୁଥିଲେ ଆଉ।
Thank you.
କିନ୍ତୁ ଯେତେ ପାସ୍ କଲେ
ଏ ସବଜେକ୍ଟ ରିଲେଟେଡ୍ ଯେ ଅଛି ପଚାରି ପାରିବେ, କିଛି ଅସୁବିଧା ନାହିଁ।
ଯେତେ ପିଲା ଆଜି ପାସ୍ କଲେ, ଭଲ ରେଜଲ୍ଟ ହେଇଛି, ତ ସମସ୍ତଙ୍କୁ ସିଟ୍ ମିଳିବ ନା ନାହିଁ, ସେଇଟା ଟିକେ।
ହଁ, ଡେଫିନେଟଲି ଆମର ତାଙ୍କ ପାଇଁ ସିଟ୍ ଅଛି। ସେମାନେ ଆମ କାଉନସିଲିଂ ପ୍ରୋସେସ ଆରମ୍ଭ କରିବୁ, ସେମାନେ ପାର୍ଟିସିପେଟ୍ କରିବେ। କାଉନସିଲିଂ ପ୍ରୋସେସ ଆପଣ ଯଦି ଜାଣିଛନ୍ତି ଯେ ଏଇଟା ଆମେ ଆରମ୍ଭ କରିବୁ ଏଇ ଜୁନ୍ ମାସରେ ଏଜ୍ ପର୍ ସିଡ୍ୟୁଲ୍। କିନ୍ତୁ ଆମେ ୱେଟ୍ କରୁଛୁ ବିଭିନ୍ନ ୟୁନିଭର୍ସିଟି ବିଭିନ୍ନ ତାଙ୍କର ରେଜଲ୍ଟ ବାହାରିଲା ପରେ ଏବଂ AICTE ତାଙ୍କର ଯୋଉ ସିଟ୍ ମ୍ୟାଟ୍ରିକ୍ସ ଦିଅନ୍ତି, ସେଇଟା ଆସିଗଲା ପରେ ଆମେ ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ହଁ, ସେକେଣ୍ଡ ଓଜେଇ ଆଉ ସ୍ପେଶାଲ ଓଜେଇ, ଆମର ବିଟେକ୍ ପିଲାଙ୍କ ପାଇଁ ସ୍ପେଶାଲ ଓଜେଇ ଏବଂ lateral entry diploma, MBA, MCA ଏବଂ ବିଫାର୍ମ ପାଇଁ ଆମର ଅଲରେଡି 26 ଜୁନରୁ 30 ଜୁନ ଭିତରେ ଆମେ ଆମର ଏଗେନ୍ ସେଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆରମ୍ଭ କରୁଛୁ, ଯାହା ପାଇଁ ଗତକାଲିଠୁ ଆମର ରେଜିଷ୍ଟ୍ରେସନ ଓପନ ହେଇଗଲାଣି। 26 ଜୁନରୁ 30 ଜୁନ ଭିତରେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.